ସରକାର ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଠି ସହର ସ୍ୱଚ୍ଛ ସୁନ୍ଦର ହେଉନାହିଁ।
ଏତାର ଆଗରୁ କିଛି ବହୁତ ଜାଗାରେ ମଇଳା ହେଉଥିଲା ଆଉ ଯେନ୍ଟାକି ଡ୍ରେନ୍ ସଫା ନାଇଁ ହେଉଥାଇ। ଆଉ ଗଡ଼ ଭିତରର ଶିବ ମନ୍ଦିର ପାଖରେ ଓଟିଭି ମୋତେ ସାକ୍ଷାତକାର ନେଇଥିଲେ ଆଉ ଓଟିଭିର ସାକ୍ଷାତକାର ଫଳରେ ତାଙ୍କର ପ୍ରଭାବରେ ଆଜି ଏନ୍ଏସିର ଚଉରିଆଡ଼େ ନିଜେ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ସାନିଟାଇଜର ମୁଖ୍ୟ ସନ୍ତୋଷ ବନଛୋର ତଥା ଏନ୍ଏସିର ସମସ୍ତ କର୍ମଚାରୀ ଲାଗିକରି ସବୁ ସହର ସବୁ ଜାଗାରେ ବର୍ତ୍ତମାନ ସଫେଇ ଚାଲିଛେ।
ବିନକା ଏନ୍ଏସି ବହୁତ ଦିନ ଧରି ସାଫ ସୁତରା ଏସବୁ ଜିନିଷ ନାଇଁ ହେଉଥାଏ, କୁଡ଼ କୁଡ଼ କହିଲେ ମଇଳା ପଡ଼ି ରହୁଥିଲା। ଆଉ ଓଟିଭି ପ୍ରସାର, ଓଟିଭିର ଇ ସାନିଟାରୀ ବାବଦରେ ପ୍ରଚାର ହେଲା ପରେ ବିନକା ଏନ୍ଏସି ତତ୍ପର ହେଇ ଉଠିଲା। ରୋଡ଼, ରାସ୍ତା, ଡ୍ରେନ୍, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ନାରାୟଣୀ ମନ୍ଦିର, ଯୋଗେଶ୍ୱର ମନ୍ଦିର ଏଟା ବି ସାଫ ସୁତରା ଠିକ୍ ଚକାଚକ ଚାଲିଛି। ଆଉ ଆମେ ବହୁତ ଦିନ ହେଲାନ ଇ ସାନିଟାରୀ ବାବଦରେ ଆପତ୍ତି କରି ଆସୁଥିଲୁ ବା ଅଭିଯୋଗ କରି ଆସୁଥିଲୁ ଯେ ଯେଉଁ ପଇସା ଆମର ଲାଗି ସରକାରଙ୍କ ତରଫରୁ ଆସୁଛି ସେଟା ଠିକ୍ ହିସାବରେ ବିନିଯୋଗ ହେଉ। ଆଉ ଓଟିଭିର ଏଇ ନ୍ୟୁଜ୍ ପ୍ରସାରଣ ହେଲା ପରେ ପୁରା ଚକାଚକ ହେଇଛି, ବିନକା ଅତି ସୁନ୍ଦର ହେଇଛି। ସେଥିପାଇଁ ଆମେ ଓଟିଭି ବାଲିକୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ବିନକା ସହରଟା ବହୁତ ପୁହୁରା ହେଇଥିଲା, ଏହା ସାଫ ସୁତୁରା ହେଇକରି ରହେଲା। ଆଉ ଏନ୍ଏସି ବାଲେ ସାଫ ସୁତୁରା ଆସିକରି କଲେ ଆଜ୍ଞା। ଏହା ସାଫ ସୁତୁରା ଏନ୍ତା ସବୁଦିନ ଲାଗି ବରଷ ବରଷ ହେଇକରି ଯେନ୍ ପୁହୁରା ହେଇକରି ଥିଲା, ୟା ବିନକା ସହରଟା ହିଁ ସାଫ ସୁତୁରା ହେଇକରି ରହୁ ବୋଲିକରି ଆମେ ଓଟିଭିକେ ଧନ୍ୟବାଦ ବୋଲିକରି କହୁଛୁ। ଆମେ ଅଭିଯୋଗ କରୁଥିଲୁ ଯେ କିଏ ନାଇଁ ଶୁଣୁଥାଏ। ଏହା ଯେନ୍ ଓଟିଭିକେ ଡାକିକରି ଦେଖାଲୁ ଯେନ୍ତା ଓଟିଭି ଆସିକରି ସବୁ ଏଇଟା ଟିଭିରେ ବଜାଲେ ଯେନ୍ତା ଆଜ୍ଞା, ଓଟିଭି ବାଲେ ଏହା ଯେନ୍ ତାକର୍ ଲାଗି ବୋଲିକରି ସାଫ ସୁତର ହେଲା, ତାହାକୁ ଆମେ ଧନ୍ୟବାଦ ଦଉଛୁ, ବହୁତ ଖୁସି ଅଛୁ।
ବିନକା ଏନ୍ଏସି ଟୋଟାଲ 12ଟା ୱାର୍ଡ଼ରେ ବହୁତ ଜାଗାରେ ଡ୍ରେନ୍ ସମସ୍ୟା ମାନେ ଥିଲା ଆଗରୁ। ସେଟା ଆମର ଏନ୍ଏସି ତରଫରୁ ବହୁତ ଗୁଡ଼ିଏ ସମାଧାନ କରିସାରିଲୁନ, ନୂତନ ନୂତନ ଡ୍ରେନ୍ ମାନେ ବନେଇକିରି। ଯେନ୍ ଏରିଆ ମାନକେ ଗୋଟେ ଯୋଡ଼େ ସାମାନ୍ୟ ରହିଯାଇଛି, ସେ ଏରିଆ ମାନକେ ଆମେ ଆଜି ଆମର ଏନ୍ଏସି ତରଫରୁ ପରିଦର୍ଶନ କରିକିରି ଆମର ଗୋଟେ ସାନିଟେସନ୍ ଟିମ୍ କରିଛୁ। ଆଜି ସବୁ ବୁଲାବୁଲି କରିକି ଦେଖିକିରି ସେ ସବୁ ଏରିଆକେ ଆମେ କଭର କରିକିରି ସଫାସୁତୁରା ରଖିକିରି ଲୋକଙ୍କୁ ସଚେତନ ମଧ୍ୟ କରୁଛୁ। ଆଉ ପ୍ରତିଦିନ ପ୍ରତି ୱାର୍ଡ଼ରୁ ଗୋଟେ ଗୋଟେ ଜାଗା ଆମେ ବାଛିଛୁ, ଯେଉଁ ଜାଗାରେ କି ମଇଳା ଆବର୍ଜନା ଆମର ନଜରକୁ ଆସିବ, ସେ ଜାଗାରେ ମାସ୍ କ୍ଲିନିଂ କରିକିରି ସେ ଏରିଆଟାକୁ ସଫେଇ କରିକିରି ଲୋକଙ୍କୁ ସେ ଏରିଆରେ ମଧ୍ୟ ସଚେତନ କରୁଛୁ। କିନ୍ତୁ କେତେ ଲୋକ ଯେନ୍ମାନେ କି ଜାଣିଶୁଣି ପାଣି ବି ପକେଇ ଦେଇଛନ୍, ଯେନ୍ଥିଲାଗି କି ମହାଦେବ ମନ୍ଦିର ଅଛେ, ମହାଦେବ ମନ୍ଦିରକୁ ଲୋକମାନେ ସେ ପାଣି ମାଡ଼ିକିରି ଆସୁଛନ୍, ଯେନ୍ଟାକି ଆମକୁ ବି ଖରାପ ଲାଗୁଛି। ଆଜି ସେ ଏରିଆକୁ ଯାଇକିରି ଯାହା କିଛି ବି ସଫାସୁତୁରା କରବାର ଥିଲା ସବୁ କରିଦେଲୁ। ତାର ସତ୍ତ୍ୱେ ସେ ଅଞ୍ଚଳରେ ସମସ୍ତଙ୍କୁ ଲୋକଙ୍କୁ ସଚେତନ କରେଇଦେଲୁ ଯେ ସେମାନେ ଆଉ ଆଗକୁ ପାଣି ପକାଇବେନି ରୋଡ଼।
ଯୁଆଡ଼େ ଆଖି ଫେରାଇବ କୁଢ଼ କୁଢ଼ ମଇଳା ଆବର୍ଜନା ଗଦା ହେଇଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ହେଲେ ଓଟିଭିରେ ଖବର ପ୍ରସାରଣ ହେବା ପରେ ଏନ୍ଏସି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ଏବେ ସହରର ଗଳି କନ୍ଦିରେ ଅଳିଆ ଆବର୍ଜନାକୁ ସଫା କରିଛି, ଯେଉଁଥିପାଇଁ ସହରବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।